ମୋ ମୁଣ୍ଡରେ ହାତ ରଖି କୁହ ଚନ୍ଦିତା।
ମୁଁ ହିଁ ଏସବୁ କରିଛି।
ପ୍ରିୟା, ନିଜକୁ ସମ୍ଭାଳ ମା, ନିଜକୁ ସମ୍ଭାଳ।
ମୁଁ ହିଁ ପରୀକୁ ବିକାଶ ଆଉ ପ୍ରିୟା ଠାରୁ ଅଲଗା କରିଦେଇଥିଲି। ଥରେ ନୁହଁ, ଆଗକୁ ହଜାର ଥର କରିବି। ଯେବେ ଯେବେ ପ୍ରିୟାର ଝିଅ ଜନ୍ମ ହବ ସେ ପର୍ଯ୍ୟନ୍ତ କରିବି।
ଖୁଡ଼ି, ତମେ କେମିତିକା କଥା କହୁଛ?
ତାହେଲେ ମୁଁ ଆଉ କଣ କରିଥାନ୍ତି? ୟା ଛଡା ମୋ ପାଖରେ ଆଉ କିଛି ରାସ୍ତା ନଥିଲା ସୁନୟନା।
ରାସ୍ତା ନଥିଲା ମାନେ?
କାହିଁକି ନା ବିକାଶ ମୋ ପୁଅ। କଣ ଅଛି ମୋ ପୁଅ ନାଁରେ?
ହେଲେ ମୁଁ?
ହଁ ବିକାଶ। ହଁ ବାବା, ତୁ ମୋ ପୁଅ। ମୁଁ ତତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ମୁଁ ତତେ ଦୁନିଆ ଦେଖେଇଛି। ହେଲେ ମୋର ଦୁର୍ଭାଗ୍ୟ ଯେ ମୁଁ ତତେ ଆଜି ଯାଏ ମାର ପରିଚୟ ଦେଇପାରିନି। ତତେ ଜନ୍ମ ଦେଲି ମୁଁ, ଆଉ ତୁ ବଢିଲୁ ଅପାଙ୍କ କୋଳରେ।
ତମେ ଇଏ କଣ କହୁଛ ଖୁଡ଼ି?
ଖୁଡ଼ି ନୁହେଁ ବାବା, ମତେ ଥରେ ମା ବୋଲି ଡାକ।
ମମି, ମମି, ଖୁଡ଼ି ଏସବୁ କଣ କହୁଛନ୍ତି? ତମେ କହିଦିଅ ନା, ସେ ଯାହା ବି କହୁଛନ୍ତି ସବୁ ଭୁଲ କହୁଛନ୍ତି।
ବିକାଶ।
ଚନ୍ଦିତା ଠିକ କହୁଛି ବିକାଶ, ସେ ହିଁ ତୋତେ ଜନ୍ମ ଦେଇଛି। ଆଉ ଏ କଥା ତୋତେ ଆଉ ବିବେକକୁ ଛାଡ଼ି ଘରର ପ୍ରତ୍ୟେକଟି ସଦସ୍ୟ ଜାଣିଛନ୍ତି।
ହଁ ବିକାଶ।